ଆଜି ଆମେ ଜାଣିବା ଅନୁଲୋମ ବିଲୋମ ପ୍ରାଣାୟାମ କେମିତି କରିବା। କେଉଁ ବି ପ୍ରାଣାୟାମ ଆପଣ କରିବେ, ଆପଣଙ୍କୁ ତିନୋଟି ଜିନିଷ ବହୁତ ଜରୁରୀ। ପ୍ରଥମ, ଏହାର ବେନିଫିଟ୍, ଆମେ କାହିଁକି କରିବା, ଏହାର ଫାଇଦା କ'ଣ, ଲାଭ କ'ଣ। ଦ୍ୱିତୀୟ ଜିନିଷ ହେଉଛି ଏହାର ପ୍ରିକସନ୍, ମାନେ କେଉଁ କେଉଁ ଲୋକମାନଙ୍କୁ ଏହି ଜିନିଷଟି କରିବା ନାହିଁ। ତୃତୀୟ ଜିନିଷ ହେଉଛି ଆପଣ କେମିତି ଏହାକୁ କରିବେ, ମାନେ ତାହାର ମେଥଡ଼ କିମ୍ବା ବିଧି। ତେବେ ଆମେ ପ୍ରଥମେ ଜାଣିବା ପ୍ରିକସନ୍, କେଉଁ କେଉଁ ଲୋକମାନଙ୍କୁ କରିବା କଥା ନୁହଁ। ଯେଉଁ ଲୋକମାନଙ୍କୁ ହାଇ ବିପି ଅଛି, ସେମାନେ କେବେ ହୋଲ୍ଡିଂ କରିବେନି କିମ୍ବା ବହୁତ ଜୋର ଜୋର ସେ ନିଶ୍ୱାସ ନେବେନି। ଆଉ ଯେଉଁ ଲେଡ଼ି ପ୍ରେଗନେଣ୍ଟ ଅଛନ୍ତି, ସେ ବି ଏହାକୁ ବହୁତ ଧୀର ସ୍ଥିରରେ କରିବେ। ତେବେ ଆମେ ଜାଣିବା ଏହାର ବିଧି। ହଁ, ବିଧି ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବି ଏହାର ଲାଭ, କାହିଁକିନା ମଣିଷ ଏମିତି ଗୋଟେ ପ୍ରାଣୀ ଯାହାକୁ ଲାଭ ଯଦି କହିଦେବ, ସେ ବହୁତ ଶୀଘ୍ର ଶୀଘ୍ର ସେ କାମ କରିବାକୁ ତାକୁ ପସନ୍ଦ ଲାଗେ। ତେବେ ଆମେ ଜାଣିବା ଏହାର ଲାଭ। ପ୍ରଥମ, ଆପଣ ମସ୍ତିଷ୍କକୁ ଆଉ ଶରୀରକୁ ପୁରା ସୁସ୍ଥ ରଖେ। ଦ୍ୱିତୀୟ, ଆମର ଦୁଇଟା ନାଡ଼ି ଅଛି, ଦୁଇଟା ନାକପୁଡ଼ାରେ ଦୁଇଟା ନାଡ଼ି। ରାଇଟ୍ ନାକପୁଡ଼ାକୁ କୁହାଯାଏ ଆମର ସୂର୍ଯ୍ୟ ନାଡ଼ି ଆଉ ଲେଫ୍ଟ ନାକପୁଡ଼ାକୁ କୁହାଯାଏ ଚନ୍ଦ୍ର ନାଡ଼ି। ଯେତେବେଳେ ଦୁଇଟା ଆମେ ସୂର୍ଯ୍ୟ ନାଡ଼ି ପଟେ ନିଶ୍ୱାସ ନେଉ ଆଉ ଛାଡ଼ୁ, ଆମ ଶରୀରରେ ଗରମ ବଢ଼ିଥାଏ। ଯେତେବେଳେ ଆମେ ଲେଫ୍ଟ ନାକପୁଡ଼ା ପଟେ ନେଉ ଆଉ ଛାଡ଼ୁ, ଆମ ଶରୀରରେ ଥଣ୍ଡା ବଢ଼ିଥାଏ। ତେବେ ଅନୁଲୋମ ବିଲୋମ ପ୍ରାଣାୟାମରେ ଆମେ କ'ଣ କରୁ? ରାଇଟ୍ରେ ଆଉ ଲେଫ୍ଟରେ ନେଉ ଆଉ ଛାଡ଼ୁ। ତେବେ ଆମ ଶରୀରର ହିଟ୍ ଆଉ କୋଲ୍ଡ ଇଫେକ୍ଟ ପୁରା ଶାନ୍ତ ରହିଥାଏ ଆଉ ସନ୍ତୁଳିତ ରହିଥାଏ। ଆମ ଶରୀରରେ 72 ଲକ୍ଷ ନାଡ଼ି ଅଛି। ଯଦି ଆମେ ଅନୁଲୋମ ବିଲୋମ ପ୍ରାଣାୟାମ କରିବା, ସବୁ ନାଡ଼ି ଶିରା ପ୍ରଶିରା ଶୁଦ୍ଧ ହେଇଯାଏ, ଯାହାକୁ ଆମେ ଇଂଲିଶରେ ନର୍ଭସ୍ କହୁ। ସବୁ ନର୍ଭସ୍ ଗୁଡ଼ିକ କ୍ଲିୟର ହେଇଯାଏ। ତେବେ ଏଇଥିପାଇଁ ଅନୁଲୋମ ବିଲୋମ ପ୍ରାଣାୟାମକୁ ନାଡ଼ି ଶୁଦ୍ଧି ପ୍ରାଣାୟାମ ବି କୁହାଯାଇଛି। ଯେଉଁମାନଙ୍କର ବି ଲୋକମାନଙ୍କର ହାଇ ବିପି ଅଛି, ହାଇ ବିପିରେ ଏହା ପୁରା ଭଲ କରିଦିଏ। ଯେତେବେଳେ ଆପଣ ଅଭ୍ୟାସ କରିବେ, ହାଇ ବିପି ପୁରା ଠିକ୍ ହେଇଯାଏ। ଆଉ ସ୍ମରଣ ଶକ୍ତି, ଯେଉଁ ଛୁଆମାନେ ପାଠ ପଢ଼ୁଛନ୍ତି କିମ୍ବା ଯେଉଁମାନେ ଯେମିତି ଚାବି ରଖି ଭୁଲି ଯାଉଛନ୍ତି, କେଉଁଠି ଗୋଟେ ଜିନିଷ ରଖି ଭୁଲି ଯାଉଛନ୍ତି, ତେବେ ଆପଣ ଯଦି ଆପଣ ସ୍ମରଣ ଶକ୍ତି ଆଉ ଧ୍ୟାନ ଶକ୍ତିକୁ ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି, ଏହି ପ୍ରାଣାୟାମ ନିଶ୍ଚୟ କରିବେ। ଏବେ ଆମେ ଜାଣିବା ଏହାର ମେଥଡ଼, ବିଧି, ଆମେ କେମିତି କରିବା ଅନୁଲୋମ ବିଲୋମ ପ୍ରାଣାୟାମ। ଆପଣ ଅନୁଲୋମ ବିଲୋମ ପ୍ରାଣାୟାମ କରିବା ପାଇଁ କେଉଁ ବି ଗୋଟେ ଆସନରେ ବସନ୍ତୁ। ଯେମିତି ମୁଁ ଏଇଟା ବସି, ଏହା ପଦ୍ମାସନ। ଆପଣ ଯଦି ସୁଖାସନରେ ବସୁଛନ୍ତି, ଯେଉଁଟା ଚେକାପୁଡ଼ିଆ ମାରି ବସିଛେ ଆମେ, ଚକା ମାରି, ସେଇଟା କୁହାଯାଏ ସୁଖାସନ। ଆପଣ ଯଦି ବଜ୍ରାସନରେ ବସିବାକୁ ଚାହୁଁଛନ୍ତି, ଆପଣ ଏଇଟା ହେଉଛି ବଜ୍ରାସନ, ବଜ୍ରାସନରେ ବସନ୍ତୁ। ହଁ, ଯଦି ଆପଣ ବଜ୍ରାସନ, ସୁଖାସନ ଆଉ ପଦ୍ମାସନ ବିଷୟରେ ଜାଣିନାହାନ୍ତି, ଆପଣ ଆଉ ଗୋଟେ ମୋ ଭିଡ଼ିଓ ଅଛି ଯେଉଁଥିରେ କି ଆସନ ବିଷୟରେ କୁହାଯାଇଛି, ଆପଣ ସେଇଟାକୁ ରେଫର କରିଦିଅନ୍ତୁ। ମୁଁ ତ ପଦ୍ମାସନରେ ବସିଛି, ଆପଣଙ୍କର ଯେଉଁ ଆସନ ଇଚ୍ଛା ସେଇ ଆସନରେ ବସନ୍ତୁ। ହଁ, ଆପଣ ଯଦି କେଉଁ ଆସନରେ ବସି ପାରୁନାହାନ୍ତି ତଳେ, ତ ଆପଣ ଚେୟାର ଉପରେ ବସିକି ଏହାର ଅଭ୍ୟାସ କରିପାରିବେ। ତେବେ ଆମେ ଷ୍ଟାର୍ଟ କରିବା। ମୁଁ ପଦ୍ମାସନରେ ବସିଲି। ଏହା କରିବା ବେଳେ ଯେବେ ବି ପ୍ରାଣାୟାମ କରିବେ, ଆପଣ ସିଧା ବସିବେ। ସିଧା ବସିବେ, ଏହାର ଅର୍ଥ ଏଇଟା ନାହିଁ ଯେ ଆପଣ ଏମିତି ପୁରା ଷ୍ଟ୍ରଙ୍ଗ ହେଇକି ବସିବେ। ସିଧା ବସିବେ ଅର୍ଥ ମେରୁଦଣ୍ଡ ସିଧା ରହିବ ଆଉ କାନ୍ଧ ଲୁଜ୍ ରହିବ। ଏହି ପ୍ରାଣାୟାମ କରିବା ପାଇଁ ମୁଁ ଦୁଇଟି ମୁଦ୍ରାର ସାହାଯ୍ୟ ନେବି। ପ୍ରଥମ ମୁଦ୍ରା ହେଉଛି ଜ୍ଞାନ ମୁଦ୍ରା। ଆପଣ ଦେଖିପାରୁଥିବେ, ଏହା ହେଉଛି ଜ୍ଞାନ ମୁଦ୍ରା। ଆପଣଙ୍କର ବୁଢ଼ା ଆଙ୍ଗୁଠି ତର୍ଜନୀ ଆଙ୍ଗୁଠିର ଟିପ୍କୁ ଯେତେବେଳେ ଟଚ୍ କରିବ, ଏଇଟା ହେଲା ଆମର ଜ୍ଞାନ ମୁଦ୍ରା। ଜ୍ଞାନ ମୁଦ୍ରାକୁ ଆମେ ରଖି ଆଣ୍ଠୁ ଉପରେ ରଖିଦେବା ଆଉ ରାଇଟ୍ ହ୍ୟାଣ୍ଡରେ ଆମେ ନେବା ବିଷ୍ଣୁ ମୁଦ୍ରା। ତର୍ଜନୀ ଆଙ୍ଗୁଳି ଆଉ ମଝି ଆଙ୍ଗୁଳିକୁ ଆମେ ଯଦି ବୁଢ଼ା ଆଙ୍ଗୁଠିର ମୂଳରେ ଆମେ ରଖିବା, ବାକି ଦୁଇଟି ଆଙ୍ଗୁଳି ଆମେ ସିଧା ରଖିବା, ତେବେ ଏହା ହେଲା ଆମ ବିଷ୍ଣୁ ମୁଦ୍ରା। ଯେବେ ବି ଆପଣ ପ୍ରାଣାୟାମ କରିବେ, ଆପଣଙ୍କ ଚେହେରା ହସ ହସ ରହିବା ବହୁତ ଦରକାର। ଆନନ୍ଦ ମନରେ ଯଦି ପ୍ରାଣାୟାମ ଅଭ୍ୟାସ କରିବେ, ପ୍ରାଣାୟାମର ଲାଭ ବହୁତ ଗୁଣରେ ମିଳିଥାଏ। ତେବେ ଆସନ୍ତୁ ମିଳିଥାଏ। ତେବେ ଆସନ୍ତୁ। ଏହି ପ୍ରାଣାୟାମ କରିବା ପୂର୍ବରୁ ଆପଣ ଦୁଇ ତିନୋଟି ଲମ୍ବା ଲମ୍ବା ନିଶ୍ୱାସ ନେବେ ଆଉ ଛାଡ଼ିବେ। ଯେମିତି ଲମ୍ବା ନିଶ୍ୱାସ ନିଅନ୍ତୁ, ଧୀରେ ଧୀରେ ଛାଡ଼ନ୍ତୁ। ଆଉ ଗୋଟେ ଲମ୍ବା ନିଶ୍ୱାସ ନିଅନ୍ତୁ, ପେଟ ଆଉ ଛାତିକୁ ଫୁଲାନ୍ତୁ, ଧୀରେ ଧୀରେ ନିଶ୍ୱାସ ଛାଡ଼ନ୍ତୁ।
ଆଉ ଗୋଟେ ଲମ୍ବା ନିଶ୍ୱାସ ନିଅନ୍ତୁ, ଧୀରେ ଧୀରେ ଖାଲି କରନ୍ତୁ। ପ୍ରଥମେ ଗୋଟେ ଲମ୍ବା ନିଶ୍ୱାସ ନେବା, ଡାହାଣ ନାକକୁ ବନ୍ଦ କରିବା, ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ବାଁ ନାକ ପଟେ। ପୁଣି ବାମ ନାକ ପଟେ ନେବା, ବାମ ନାକକୁ ବନ୍ଦ କରିବା ଆଉ ଡାହାଣ ନାକ ପଟେ ଛାଡ଼ିବା। ପୁଣି ଡାହାଣ ନାକ ପଟେ ନେବା, ଡାହାଣକୁ ବନ୍ଦ କରିବା, ବାମ ପଟେ ଛାଡ଼ିବା, ବାମ ପଟେ ନେବା ଆଉ ଡାହାଣ ପଟେ ଛାଡ଼ିବା, ଡାହାଣ ପଟେ ନେବା ଆଉ ବାମ ପଟେ ଛାଡ଼ିବା। ମୁଁ ତ କିଛି ରିପିଟେସନ୍ କଲି, କିନ୍ତୁ ଆପଣ ଯେତେବେଳେ ଆରମ୍ଭ କରିବେ ଅଭ୍ୟାସ, ପ୍ରଥମେ 2-3 ମାସ ପର୍ଯ୍ୟନ୍ତ ଆପଣ 20ରୁ 21 ରାଉଣ୍ଡ କରିପାରିବେ। କିନ୍ତୁ ଆପଣ ରାଉଣ୍ଡକୁ ଗଣିବେନି। ଯେତେବେଳେ ଆପଣ ରାଉଣ୍ଡ ଗଣିବେ, ଆପଣଙ୍କର ରାଉଣ୍ଡ ଗଣିବାରେ ଆପଣ ମସ୍ତିଷ୍କ ଲାଗିଯିବ, ତେବେ ଆପଣଙ୍କର ମନ ଶାନ୍ତ ହେବ। ଯେତେବେଳେ ବି ଆପଣ ଅନୁଲୋମ ବିଲୋମ ପ୍ରାଣାୟାମ କରିବେ, ଷ୍ଟାର୍ଟ ସବୁବେଳେ ଲେଫ୍ଟ ନାକ ପଟେ କରିବେ ଆଉ ଏଣ୍ଡ ବି ଲେଫ୍ଟ ନାକ ପଟେ କରିବେ। ଆପଣ ଆଉ କିଛି ପ୍ରାଣାୟାମ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କିଛି ରୋଗର ନିରାକରଣ ଚାହୁଁଛନ୍ତି ପ୍ରାଣାୟାମ, ଯୋଗ, ଏକ୍ୟୁପ୍ରେସର ମାଧ୍ୟମରେ ଆଉ ମୁଦ୍ରା ମାଧ୍ୟମରେ, ତ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।